ବର୍ତ୍ତମାନ ଆମେ ଡକ୍ଟରଙ୍କ ଗହଣରେ ଆସି ଉପସ୍ଥିତ ହୋଇଛୁ ଯେ ସାର୍, ଯେଉଁ ପିଲାମାନେ ଡରୁଛନ୍ତି ଯେ କେତେ ML blood ଦେବା, କେତେ ନେଇଯାଉଛନ୍ତି, କେତେ ଦିନ ଭିତରେ ପୁଣି ନେଇହେବ, ତା ଉପରେ କ'ଣ କହିବେ?
ପ୍ରଥମେ ମୁଁ ଆଜି ଏ ଯେଉଁ ନ୍ୟାସନାଲ୍ ଫାର୍ମାସି ଏଜୁକେସନ୍ ଡେର ଉପଲକ୍ଷେ ସମସ୍ତ ଫାର୍ମାସି ଷ୍ଟୁଡେଣ୍ଟ ଏବଂ ଏଠି ସମସ୍ତ ଶିକ୍ଷକ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଭଳି ଗୋଟେ କାର୍ଯ୍ୟକ୍ରମ, ରକ୍ତଦାନ ମହତଦାନକୁ ନେଇକି ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏଟାକୁ ମୁଁ ଅତ୍ୟନ୍ତ ସ୍ୱାଗତ କରୁଛି। ଆମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତଥା CDM ସାର୍ଙ୍କ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ତଥା ପ୍ରିନ୍ସିପାଲ ସାର୍ ଏବଂ ସମସ୍ତ ରକ୍ତଦାତା ଏବଂ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଯାହା ହଉ, ଏଭଳି ଆଜି ଗୋଟେ କ୍ରାଇସିସ୍ ପିରିୟଡ଼ରେ ଆମ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ଦେଖିକି ପ୍ରସାଦ ସାର୍ ଗୋଟେ ଆମର ଏଭଳି ରକ୍ତଦାନ ଶିବିର ଆୟୋଜନ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଚ୍ଛା ସାର୍, କେତେ ଦିନ ଭିତରେ ପୁଣି ଥରେ ନୂଆ ବ୍ଲଡ଼ ତିଆରି ହେଇପାରିବ?
ଆମର ରକ୍ତ ଆକ୍ଚୁଆଲି ଆରବିସିର ଲାଇଫ୍ ସ୍ପାନ୍ ହେଲା 120 ଡେଜ୍, 120 ଦିନରେ ତିଆରି ହେଇପାରେ। ତେଣୁକରି ଆମେ ପ୍ରତ୍ୟେକ 90 ଦିନ ଅନ୍ତରରେ ଜଣେ ପୁରୁଷ ରକ୍ତଦାତା ରକ୍ତଦାନ କରିପାରିବେ ଏବଂ ଜଣେ ସ୍ତ୍ରୀ ରକ୍ତଦାତା, ମହିଳା ରକ୍ତଦାତା 4 ମାସରେ ଥରେ ରକ୍ତଦାନ କରିପାରିବେ।
କେତେ ML ପାଇଁ ସାର୍?
ଆମର according to body weight 8 ml per kg, minimum weight 45 kg ହେଇଥିବା ଦରକାର।
ଜଣେ ଯଦି ସାର୍ 70 KG ରହୁଛି, ତାଠୁ କେତେ ବ୍ଲଡ଼ ନେଇ?
70 କେଜିରେ ତାଙ୍କର 450 ML ଦେଇପାରିବେ। ଆମର ଯେହେତୁ 350 MLର ବ୍ୟାଗ୍, ତେଣୁକରି ଆମର ସବୁଠୁ ଲୋଏଷ୍ଟ ବ୍ଲଡ଼ ବ୍ୟାଗ୍ର 350 MLରେ ଆମେ ରକ୍ତଦାନ ଟାଣୁଛୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ, ବ୍ଲଡ଼ ବ୍ୟାଙ୍କ ଅଫିସର ସାର୍ ଆମର ଆସିଛନ୍ତି ବ୍ଲଡ଼ କଲେକ୍ସନ୍ ପାଇଁ। ସାର୍, ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ମୋ ନାଁ ହେଲା ଡକ୍ଟର ସୌରଭ ରାୟ। ମୁଁ ହେଲି ଖୋର୍ଦ୍ଧା ବ୍ଲଡ଼ ବ୍ୟାଙ୍କ ଅଫିସର। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ମାନେ ରକ୍ତ ମାନେ କ୍ୟାମ୍ପ ଫ୍ୟାମ୍ପ ହେଲେ ସେସବୁ ମୁଁ ବୁଝୁଛି ଆଉ
ସାର୍, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଷୟରେ କ'ଣ କହିବେ? ପିଲାମାନେ ଡରୁଛନ୍ତି ବ୍ଲଡ଼ ଦେବା ପାଇଁ, ଏଇଟା କେତେ ଦୂର ଠିକ୍ ରହୁଛି?
ବ୍ଲଡ଼ ଡୋନେସନ୍ ଆକ୍ଚୁଆଲି ଏଇଟା ଡରିବା କଥା ନୁହେଁ। ହଁ, କିଛି ପିଲା ଡରିବେ, କାହିଁକିନା ସେ ରକ୍ତ ଦେଖି ଡରନ୍ତି। ବ୍ଲଡ଼ ଆକ୍ଚୁଆଲି ଡୋନେଟ୍ କଲେ ଆମ ପାଇଁ ବି ଭଲ, ଆଉ ଯାହାକୁ ଆମେ ମାନେ ସେ ବ୍ଲଡ଼ଟା ଯାହାକୁ ଇସ୍ୟୁ ହେବ ତା ପାଇଁ ବି ଭଲ, କାହିଁକିନା ତା ଜୀବନଟା ବଞ୍ଚିବ। ଆଉ ଜଣେ ବ୍ଲଡ଼ ଡୋନେଟ୍ କଲେ ଚାରି ଜଣଙ୍କ ଜୀବନ ବଞ୍ଚିବ, ତ ବଞ୍ଚେଇ ପାରିବ ଚାରି ଜଣଙ୍କ ଜୀବନ। ଆଉ
ଜଣେ ସାର୍ ପାଖାପାଖି କେତେ ବ୍ଲଡ଼ ଦେବା ଉଚିତ ଗୋଟେ ବର୍ଷରେ?
ଜଣେ ମାନେ ପୁରୁଷ ଲୋକଙ୍କ ପାଇଁ 3 ମାସେ ଥରେ, ଆଉ ଝିଅ ପିଲାଙ୍କ ପାଇଁ ସିନ୍ସ ତାଙ୍କର ପ୍ରୋବ୍ଲେମ୍ସ ଅଛି, ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍ସ ଅଛି, ଆଉ ତାଙ୍କୁ 6 ମାସେ ଥରେ ଦେବା କଥା।
ବର୍ତ୍ତମାନ ମ୍ୟାଡ଼ାମ୍ ଆମର ଅଛନ୍ତି, ବ୍ଲଡ଼ କଲେକ୍ସନ୍ ହେଲ୍ପ କରୁଛନ୍ତି, ତାଙ୍କଠୁ ବୁଝି ନେବା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଷୟରେ କିଛି।
ହଁ, ମାଇସେଲ୍ଫ ଝାନ୍ସୀରାଣୀ ପାତ୍ର, ନର୍ସିଂ ଅଫିସର। ଆକ୍ଚୁଆଲି ଆମେ କ'ଣ କହିଲେ, ବ୍ଲଡ଼ଟା ଦେଲେ ଆମର ମାନେ ଜଣକୁ ତ ଆମେ ବଞ୍ଚେଇ ପାରିବା ବ୍ଲଡ଼ ଦେଇକି, ଆମର ପର୍ସନାଲ୍ ବେନିଫିଟ୍ ଆମର ବହୁତ ଅଛି, ବୁଝିଲେ କି ନାହିଁ? ପର୍ସନାଲ୍ ବେନିଫିଟ୍ ମାନେ ଆମର କେତେ ଦିନରେ ଥରେ ବ୍ଲଡ଼ଟା ନଷ୍ଟ ହେଇଯାଉଛି, ଆମେ ନଷ୍ଟ କରିଦେଉଛେ। ବ୍ଲଡ଼ ନଷ୍ଟ କରିବା ଅପେକ୍ଷା ଆଉ କାହାକୁ ଦେଇକି ମାନେ ନିଜ ଜୀବନଟାକୁ, ମାନେ ତା ଜୀବନଟାକୁ ବଞ୍ଚେଇ ଦେଲେ ଆମକୁ ଭଗବାନ ଆଶୀର୍ବାଦ କରିବେ। ଆମର ନିଜର ବେନିଫିଟ୍, ତାର ବେନିଫିଟ୍, କେତେ ଲୋକ ବେନିଫିଟେଡ଼ ହେଲେଣି ହେଲା। ତାପରେ ମାନେ ଆମ ୟଙ୍ଗ ଜେନେରେସନ୍ ପାଇଁ ସବୁଠୁ ମାନେ ବେଷ୍ଟ ପଏଣ୍ଟ ହେଲା, ଯେଉଁମାନେ ବ୍ଲଡ଼ ଡୋନେଟ୍ କରନ୍ତି, ସ୍କିନ୍ ଡିଜିଜ୍, ସ୍ପେସିଆଲି ପିମ୍ପଲ୍ସଟା ବହୁତ କ୍ୟୁର୍ କରିବ, ବୁଝିଲେ କି ନାହିଁ? ଏମିତି ଆହୁରି ବହୁତ ଜିନିଷ ଅଛି, ସ୍କିନ୍ ଗ୍ଲୋ କରିବ। ଏଇ ଜିନିଷ ସବୁ ମୋଟିଭେଟ୍ କରିକି ଆମେ ପିଲାଙ୍କଠୁ ବ୍ଲଡ଼ ରଖିବା, କାରଣ ସେମାନେ ଏଇ ସବୁ ଜିନିଷରେ ଆମେ କସ୍ମେଟିକ୍ ଲଗାଉଛେ, ଏଇଟା ଲଗାଉଛେ, ସେଇଟା ଲଗାଉଛେ, ୟାରେ କିନ୍ତୁ ବହୁତ ପ୍ଲସ୍ ପଏଣ୍ଟ ଅଛି।
Good morning everyone. ଆଜି ଆମ କଲେଜରେ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପେନ୍ ହେଉଛି। ପିଲାମାନେ ବହୁତ ଆଗ୍ରହର ସହିତ ବ୍ଲଡ଼ ଡୋନେଟ୍ ବି କଲେ, ବହୁତ କୋଅପରେଟ୍ କଲେ। ଆଉ ଏମିତି ଆଗକୁ ବହୁତ କିଛି ଶିବିର ହେବ, ହେଲ୍ଥ କ୍ୟାମ୍ପ ହେବ, ସବୁ କିଛି ହେବ ଆଣ୍ଡ ପିଲାମାନେ ସେମିତି ଏନ୍ଥୁଜିଆଷ୍ଟିକଲି ସବୁ କାମ କରିବେ। Thank you.
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ କଲେଜର ସେକ୍ରେଟାରୀ ସାର୍ ପ୍ରସାଦ ହରିଚନ୍ଦନ ସାର୍। ସାର୍ଙ୍କ ମୁହଁରୁ ଟିକେ ଶୁଣିବା ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଷୟରେ। ଆପଣଙ୍କ ଯୋଗୁଁ ସାର୍ ସଫଳ ହୋଇପାରିଛି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ କିଛି କୁହନ୍ତୁ ସାର୍।
ଆଜି ଜାତୀୟ ଭେଷଜ ଶିକ୍ଷା ଦିବସ, National Pharmacy Education Day. Professor Mahadev Lal Scorp, ଯାହାଙ୍କୁ ଭାରତବର୍ଷରେ ଭେଷଜ ଶିକ୍ଷା ପ୍ରବର୍ତ୍ତନ କରିବାର ଜନକ ବୋଲି ଅଭିହିତ କରାଯାଏ, Father of Pharmacy Education in India। 1940 ମସିହାରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ, ବିଏଚ୍ୟୁରେ ସେ ପ୍ରଥମ କରି ଏମ୍ଫାର୍ମ ଶିକ୍ଷା ପ୍ରବର୍ତ୍ତନ କରିଥିଲେ ପ୍ରଫେସର ଭାବରେ ଏବଂ ଭାରତବର୍ଷରେ ଭେଷଜ ଶିକ୍ଷା ବା ଫାର୍ମାସି ଏଜୁକେସନ୍, ପ୍ରଶିକ୍ଷଣ ଏବଂ ଗବେଷଣାରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା କେହି ଅସ୍ୱୀକାର କରିବେ ନାହିଁ। ଭାରତର ଭେଷଜ ବିଜ୍ଞାନ ପ୍ରତିଷ୍ଠାନ, ଫାର୍ମାସି କାଉନସିଲ୍ ଅଫ୍ ଇଣ୍ଡିଆ, ତାଙ୍କର 121ତମ ଜନ୍ମବାର୍ଷିକ ଅବସରରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତାଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଏବଂ ଅବଦାନକୁ ସ୍ୱୀକାର କରି ମର୍ଯ୍ୟାଦା ଦେଇ ତାଙ୍କ ଜନ୍ମଦିନକୁ ଭେଷଜ ଶିକ୍ଷା ଦିବସ ବା ନ୍ୟାସନାଲ ଫାର୍ମାସି ଏଜୁକେସନ୍ ଡେ ଭାବରେ ପାଳନ କରିବା ପାଇଁ। ସେହି ଅବସରରେ ଆମେ ଭେଷଜ ବିଜ୍ଞାନ ମହାବିଦ୍ୟାଳୟ ତମାଣ୍ଡରେ ଏକ ରକ୍ତଦାନ ଶିବିରର ଆୟୋଜନ କରିଛୁ। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଏଥିରେ ଭାଗ ନେଉଛନ୍ତି ଏବଂ ଆମେ ମଧ୍ୟ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରୁଛୁ। ଆଜି ତାଙ୍କର ପ୍ରଫେସର ମହାଦେବ ଲାଲ ସ୍କର୍ଭଙ୍କର ଜନ୍ମବାର୍ଷିକ ଅବସରରେ ଆମେ ତାଙ୍କ ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଅର୍ପିତା ମ୍ୟାଡ଼ାମ୍। ତାଙ୍କଠୁ ପଚାରି ବୁଝିନେବା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଉପରେ। ସିଏ ମଧ୍ୟ ନିଜେ ବ୍ଲଡ଼ ଦେଉଛନ୍ତି। ମ୍ୟାଡ଼ାମ୍, କୁହନ୍ତୁ।
ଆଚ୍ଛା, ତମମାନଙ୍କୁ ତ ଜଣାଇଛି ଯେ ମୋ ସବଜେକ୍ଟ ସୋସିଆଲ ଫାର୍ମାସି। ମୁଁ ସବୁ ବର୍ଷ ପିଲାମାନଙ୍କୁ ଏହା ହିଁ କୁହେ ଯେ ସୋସିଆଲ କିଛି ଗୋଟେ ୱାର୍କ କର, ଯେମିତିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା କି ଆଉ କାହାକୁ ହେଲ୍ପ କରିବା ରିଲେଟେଡ଼ ଟୁ ଏଇ ମାନେ ଆମ ପ୍ରଫେସନ୍ ବିଷୟରେ। ତ ମୋତେ ତ ଲାଗିଲା ଯେ ମୋତେ ଏଇ ଯେଉଁ ଡୋନେସନ୍ କ୍ୟାମ୍ପ ହେଉଛି ଆଉ ଇଭିନ୍ ଆମ କଲେଜରେ ହେଉଛି, ମୋତେ ନିହାତି ଦେବା ଦରକାର। ତାପରେ ଆଜି ହେଲା ଏମ୍ ଏଲ୍ ସାର୍ଙ୍କ ବର୍ଥଡ଼େ, ଯିଏକି ଆମର national pharmacy father of Indian pharmacy କୁହାଯାଏ ତାଙ୍କୁ। ତ ତାଙ୍କର ବର୍ଥଡ଼େକୁ ଆମେ ସେଲିବ୍ରେଟ୍ କରିବାକୁ ଯାଇ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଆରେଞ୍ଜ କରୁଛୁ ଆମ କଲେଜରେ। ତ ଯେଉଁ ବ୍ଲଡ଼ ମୁଁ ଦେଉଛି, ମୁଁ ଜାଣିଛି ଗୋଟେ ନୋବେଲ କଜ୍ରେ ହିଁ ୟୁଜ୍ ହେବ। ମୋ ବ୍ଲଡ଼ କେବଳ କାହାର ଲାଇଫକୁ ସେଭ୍ କରିବ ସେଇଟା ନୁହଁ, ଏ ବ୍ଲଡ଼ର ସ୍ପିରିଚୁଆଲିଟି ଏତେ ଅଛି ଯେ ବାକି ଲୋକକୁ ମେଣ୍ଟାଲି ବି ପିସ୍ ଦେବ। ତ ମୁଁ ଚାହୁଁଛି ସମସ୍ତେ ଯେଉଁମାନଙ୍କର ମାନେ ଏଲିଜିବିଲିଟି ଅଛି, ଲାଇକ୍ ହିମୋଗ୍ଲୋବିନ୍ 13 ଓଭର 13 ପଏଣ୍ଟ ଉପରେ ଅଛି ଆଉ ୱେଟ୍ ବି ହେଉଛି, ସେମାନେ ବ୍ଲଡ଼ ଦିଅନ୍ତୁ ଆଉ ବାକି ଲୋକଙ୍କ ଜୀବନ ବି ରକ୍ଷା କରନ୍ତୁ। Thank you.
ଧନ୍ୟବାଦ ମ୍ୟାଡ଼ାମ୍।
ସମ୍ମୁଖରେ ଆସି ପହଞ୍ଚିଗଲାଣି ଆମ କଲେଜର ଆମର ମାଇକ୍ରୋବାୟୋଲୋଜି ସାର୍। ତ ସାର୍ଙ୍କୁ ଟିକେ ପଚାରିବା, ତ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଷୟରେ କିଛି ଆମ ଦର୍ଶକମାନଙ୍କୁ କହିବେ।
Kumar Mishra, I am teaching microbiology in a second year student. ବିଭିନ୍ନ କଲେଜରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଆମ କଲେଜରେ ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ମହାଦେବଙ୍କର ଯେହେତୁ ଆଜି ବାର୍ଥଡେ, ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ବହୁତ ଆଗ୍ରହ ସହିତ ହୋଇପାରୁଛି ଆଉ ଆମେମାନେ ଏଥିରେ ବହୁତ ଖୁସି ଆଉ ଆଗକୁ ମଧ୍ୟ ଏମିତି କାର୍ଯ୍ୟକ୍ରମ ଜାରି ରହିବ। Thank you.
ଦେଖିପାରୁଥିବେ ତ ସମୟ ମୁହୂର୍ତ୍ତ ଭିତରେ ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଣ୍ଟିନ୍ୟୁ ଚାଲିଛି। ତ ଚାଲନ୍ତୁ ଏଥର ଆମ ଫ୍ରେଣ୍ଡସ୍ ମାନଙ୍କର କିଛି ରିପ୍ଲାଏ ନେବା। ତ କ'ଣ କହୁଛନ୍ତି ଫ୍ରେଣ୍ଡସ୍ ମାନେ? ତ କିଛି ଫ୍ରେଣ୍ଡସ୍ ମାନଙ୍କର ବାଇଟ୍ ନେବା। ତ ଆଜି ଦିନ ବିଷୟରେ କ'ଣ କହିବା ଆମ ଦର୍ଶକମାନଙ୍କୁ?
ଯାହା ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଆଜି ବ୍ଲଡ଼ ଡୋନେଟ୍ କରିକି। ଯାହା ଆମ କଲେଜକୁ thank you କହିବି, ଯାହା ଏତେ ଭଲ ଅର୍ଗାନାଇଜେସନ୍ କରିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପର। ଏବଂ ଆମର ଏପର୍ଯ୍ୟନ୍ତ 30ଟା ୟୁନିଟ୍ ବ୍ଲଡ଼ ଦିଆସରିଲାଣି, 350 ml। ଯାହା ବହୁତ ଖୁସି ଲାଗୁଛି। ସମସ୍ତଙ୍କର ୟୁନିଟି ରହିଛି, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଭଲ ଭାବେ ଚାଲିଛି। Thank you.
Make 'em spicy, Papa.